Hello friends, welcome back to my YouTube channel BK Bunty NEET Class. ତ ଆଜି ଆମେ ଆକବର ବିର୍ବଲଙ୍କର ଅତି ସୁନ୍ଦର କାହାଣୀଟିଏ ଶୁଣିବା। ଯେତେବେଳେ ଆକବର ବିର୍ବଲଙ୍କ କାହାଣୀ ଆସେ, ଆମେ ଅତି ଆଗ୍ରହର ସହିତ କାହାଣୀକୁ ଶୁଣିଥାନ୍ତି। କାହିଁକି ନା ଆକବର ବିର୍ବଲଙ୍କ କାହାଣୀରୁ ଅନେକ ଶିକ୍ଷା ଏବଂ ନୀତି ଶିକ୍ଷା ମିଳିଥାଏ, ଯାହା ଆମ ନୀତିଦିନିଆ ଜୀବନରେ ଆମକୁ ଦିଶା ଭଳି କାମ କରିଥାଏ, କାରଣ ଆମକୁ ରାସ୍ତା ଦେଖାଇଥାଏ, ମାର୍ଗ ଦେଖାଇଥାଏ। କାରଣ ବିର୍ବଲ ହେଉଛନ୍ତି ଜଣେ ଜ୍ଞାନୀ ବ୍ୟକ୍ତି ଏବଂ ଆକବର ତାଙ୍କ ଜୀବନରେ ରାଜ୍ୟ ଶାସନ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ସେ ଯାହା ବି କାର୍ଯ୍ୟ କରିଥାନ୍ତି, ସେ ପ୍ରଥମେ ବିର୍ବଲକୁ ପଚାରନ୍ତି କି ବିର୍ବଲ, ମୁଁ ଏହି କାମଟା କରିବା ପାଇଁ ଯାଉଛି, ତ ଏଇଟା ଠିକ୍ ହେବ ନା ଭୁଲ ହେବ? ଏବଂ ବିର୍ବଲ ଯାହା ବି ରାୟ ଦେଇଥାନ୍ତି, ଆକବର ତାଙ୍କୁ ବେଦର ଗାର ଭଳି ମାନିଥାନ୍ତି ଏବଂ ତାକୁ ପାଳନ କରିଥାନ୍ତି, ସେହି କାର୍ଯ୍ୟଟି ହିଁ ସେ ସମ୍ପାଦନ କରିଥାନ୍ତି। କିନ୍ତୁ ଆଜିର ଷ୍ଟୋରିରେ କିଛି ଅଲଗା ଘଟିଛି। ଆଜି ରାଜା ଆକବର କିଛି ଏମିତି ପ୍ରଶ୍ନ ପଚାରିଛନ୍ତି ଏବଂ ବିର୍ବଲ ମଧ୍ୟ କିଛି ଏମିତି ଉତ୍ତର ଦେଇଛନ୍ତି, ଯାହାଦ୍ୱାରା ଆକବର ରାଗି ଯାଇଛନ୍ତି ଏବଂ ରାଗିଯାଇ ଉତ୍ତେଜିତ ହୋଇ ବିର୍ବଲକୁ ସେ ବନ୍ଦୀ କରିଛନ୍ତି। ତ ଚାଲନ୍ତୁ ଜାଣିବା ଆଜି ରାଜା ଏମିତି କ'ଣ ପ୍ରଶ୍ନ ପଚାରିଲେ ଏବଂ ବିର୍ବଲ ଏମିତି ପ୍ରଶ୍ନର କ'ଣ ଉତ୍ତର ଦେଲେ ଯେ ରାଜା ଆଜି ବିର୍ବଲଙ୍କ ଉପରେ ରାଗି ଯାଇଛନ୍ତି ଏବଂ ତାଙ୍କୁ ବନ୍ଦୀ କରିଛନ୍ତି। ତ ଚାଲନ୍ତୁ ଆଜିର ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ରାଜା ଆକବର ତାଙ୍କ ରାଜ୍ୟକୁ ଅତି ସୁନ୍ଦର ଭାବରେ ଶାସନ କରୁଛନ୍ତି। ଏଇଭଳି ଶାସନ କରିବା ସମୟରେ ଦିନକର ଘଟଣା କ'ଣ ହେଇଛି ନା ରାଜା ଆକବରଙ୍କର ପତ୍ନୀ ଦେହତ୍ୟାଗ କରିଛନ୍ତି। ରାଜା ଆକବରଙ୍କ ପତ୍ନୀ ମୃତ୍ୟୁବରଣ କରିଛନ୍ତି। ଯେହେତୁ ରାଜାଙ୍କର ପତ୍ନୀ ମୃତ୍ୟୁବରଣ କରିଛନ୍ତି, ତ ରାଜା ଦୁଃଖରେ ତାଙ୍କ ମନ, ତାଙ୍କ ହୃଦୟ ବିଷାଦରେ ପରିପୂର୍ଣ୍ଣ ହୋଇଯାଇଛି ଏବଂ ସେ ଦୁଃଖରେ ବସିଛନ୍ତି। ବସିବା ସମୟରେ ସେ ବିର୍ବଲଙ୍କୁ ଡାକିଛନ୍ତି ଏବଂ ବିର୍ବଲକୁ ଡାକି ପଚାରିଛନ୍ତି କି ବିର୍ବଲ, ଏମିତି ଅସମୟରେ ମୋ ପତ୍ନୀଙ୍କର ପ୍ରାଣତ୍ୟାଗ କରିବାର କାରଣ କ'ଣ? ତାଙ୍କର ଦେହତ୍ୟାଗ ସେ କାହିଁକି କଲେ? ତ ବିର୍ବଲ କହିଲେ କି ମହାରାଜ, ଯାହା ହେଇଛି ଭଲ ହେଇଛି, ଏଥିରେ କିଛି କଲ୍ୟାଣ ଅଛି। ତ ରାଜା ମନେ ମନେ ବିଚାର କଲେ, ଯେହେତୁ ବିର୍ବଲ କହୁଛି ହୁଏତ କିଛି କଲ୍ୟାଣ ଥାଇପାରେ କହି ସେ ଚୁପ୍ ରହିଲେ, ଶାନ୍ତ ରହିଲେ। ଏବଂ ଏଇଭଳି ଭାବରେ ରାଜା ତାଙ୍କ ରାଜ୍ୟକୁ ଶାସନ କରୁଛନ୍ତି। ପୁଣି କିଛି ଦିନ ପରେ କ'ଣ ହେଇଛି ନା ଦିନକର ଘଟଣା, ତାଙ୍କ ପୁତ୍ର ମଧ୍ୟ ପ୍ରାଣତ୍ୟାଗ କରିଛନ୍ତି। ଯେତେବେଳେ ତାଙ୍କ ପୁତ୍ର ପ୍ରାଣତ୍ୟାଗ କରିଛନ୍ତି, ରାଜାଙ୍କର ମନ ଏବଂ ହୃଦୟ ବିଷାଦରେ ପରିପୂର୍ଣ୍ଣ ହୋଇଯାଇଛି। ପ୍ରଥମେ ତାଙ୍କ ପତ୍ନୀ ପ୍ରାଣତ୍ୟାଗ କଲେ ଏବଂ ଏବେ ତାଙ୍କ ପୁତ୍ର ପ୍ରାଣତ୍ୟାଗ କଲେ। ତ ଏଇଭଳି ଦୁଃଖରେ ସେ ବିଷାଦରେ ପରିପୂର୍ଣ୍ଣ ହୋଇଯାଇଛି ତାଙ୍କ ହୃଦୟ। ଏବଂ ସେ ବିର୍ବଲଙ୍କୁ ଡାକି ପଚାରିଲେ କି ବିର୍ବଲ, ମୋ ପତ୍ନୀ ପ୍ରଥମେ ପ୍ରାଣତ୍ୟାଗ କଲେ, ଆଜି ମୋ ପୁଅ ମଧ୍ୟ ମୋତେ ଛାଡ଼ି ଚାଲିଗଲା, ତ ଏଭଳି କାହିଁକି ହେଉଛି? ତ ବିର୍ବଲ ଉତ୍ତର ଦେଲେ, ମହାରାଜ, ଯାହା ହେଇଛି ଭଲ ହେଇଛି, ଯାହା ବି କିଛି ହୁଏ ଆମ କଲ୍ୟାଣ ପାଇଁ ହୁଏ, ଏଥିରେ କିଛି କଲ୍ୟାଣ ଅଛି। ତ ରାଜା ଟିକେ ଅସନ୍ତୋଷ ପ୍ରକାଶ କଲେ, ବିର୍ବଲ ଏମିତି କାହିଁକି କହୁଛି? ପ୍ରଥମେ ମୋ ପତ୍ନୀ ପ୍ରାଣତ୍ୟାଗ କଲା ନା ଭଲ ହେଇଛି, ଆଜି ମୋ ପୁତ୍ର ପ୍ରାଣତ୍ୟାଗ କଲା, ତଥାପି ଆକବର କହୁଛି କି ଏଥିରେ କିଛି କଲ୍ୟାଣ ଅଛି। ତଥାପି ସେ ଚୁପ୍ ରହିଲେ। ପୁଣି ଏଇଭଳି ଭାବରେ କିଛି ଦିନ ରାଜ୍ୟ ଶାସନ କରିବା ପରେ ଦିନକର ଘଟଣା ପୁଣି କ'ଣ ହେଇଛି ନା ରାଜା ହଠାତ୍ ଦିନେ ତାଙ୍କ ଆଙ୍ଗୁଠିଟି କଟିଯାଇଛି। ତାଙ୍କ ଆଙ୍ଗୁଠିଟି ଯେତେବେଳେ କଟିଯାଇଛି, ସେ ପୁଣି ବିର୍ବଲଙ୍କୁ ଡାକିଲେ। ବିର୍ବଲଙ୍କୁ ପଚାରିଲେ କି ବିର୍ବଲ, ଆଜି ମୋ ଆଙ୍ଗୁଠିଟା କଟିଯାଇଛି, ତ ମୋ ଆଙ୍ଗୁଠି କଟିବାର କାରଣ କ'ଣ? ତ ବିର୍ବଲ କହିଲେ, ମହାରାଜ, ଯାହା ହେଇଛି ଭଲ ହେଇଛି, ଏଥିରେ କିଛି କଲ୍ୟାଣ ଅଛି। ତ ରାଜା ତାଙ୍କ ମନେ ମନେ ଅସନ୍ତୋଷ ପ୍ରକାଶ କଲେ ଏବଂ ରାଗିଯାଇ ସେ ମନେ ମନେ ବିଚାର କଲେ, କାଲି ମୋ ସ୍ତ୍ରୀ ମରିଗଲା ଭଲ ହେଇଛି, କାଲି ମୋ ପୁଅ ମରିଗଲା ଭଲ ହେଇଛି, ଆଜି ମୋ ଆଙ୍ଗୁଠି କଟିଗଲା ନା ଭଲ ହେଇଛି, ଏଥିରେ କିଛି କଲ୍ୟାଣ ଅଛି। କାଲି ମୁଁ ମଧ୍ୟ ମରିଗଲେ ଇଏ କହିବ କି ଭଲ ହେଇଛି, ଏଥିରେ କିଛି କଲ୍ୟାଣ ଅଛି। ସେ ରାଗିଯାଇ ଉତ୍ତେଜିତ ହୋଇ ସୈନିକଙ୍କୁ କହିଲେ କି ସୈନିକ, ବିର୍ବଲକୁ ବନ୍ଦିଶାଳାରେ ନେଇ ବନ୍ଦୀ କରିଦିଅ। ତ ସେ ବିର୍ବଲକୁ ବନ୍ଦୀ କରିଦେଲେ। ତ ତା ପରଦିନ ସକାଳେ ରାଜା ସୈନ୍ୟ ସାମନ୍ତଙ୍କୁ ନେଇ ବାହାରିଲେ ଜଙ୍ଗଲକୁ ଶିକାର କରିବା ପାଇଁ ଏବଂ ସେ ଶିକାର କରିବା ପାଇଁ ଯାଇଛନ୍ତି ଜଙ୍ଗଲ ଭିତରେ। ବିର୍ବଲ ତାଙ୍କ ସହିତ ନାହାନ୍ତି, ରାଜା ସମ୍ପୂର୍ଣ୍ଣ ଏକୁଟିଆ। ତ ଜଙ୍ଗଲରେ ସେ ଶିକାର କରୁଛନ୍ତି। ପାଖାପାଖି 12ଟି ପଶୁର ଶିକାର କରିବା ପରେ ତାଙ୍କ ସୈନ୍ୟ ସାମନ୍ତଙ୍କୁ ନେଇ, ମନ୍ତ୍ରୀ ପରିଷଦକୁ ନେଇ ସେ ବିଶ୍ରାମ ନେଉଛନ୍ତି। ଗୋଟେ ଡେରା ନେଇକି ସେ ବିଶ୍ରାମ ନେଉଛନ୍ତି ଜଙ୍ଗଲରେ। ତ ଜଙ୍ଗଲରେ ବିଶ୍ରାମ ନେବା ସମୟରେ ଏକ ହରିଣ ରାଜାଙ୍କ ସମ୍ମୁଖରେ ଦୌଡ଼ିକି ଯାଉଛି। ଯେତେବେଳେ ହରିଣଟି ଦୌଡ଼ିକି ଯାଉଛି, ରାଜା ହରିଣକୁ ଶିକାର କରିବା ପାଇଁ ହରିଣ ପଛେ ପଛେ ଘୋଡ଼ାରେ ଗୋଡ଼େଇବାରେ ଲାଗିଛନ୍ତି। ତ ହରିଣକୁ ଗୋଡ଼େଇ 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 ରାଜା ବହୁତ ଦୂରକୁ ଚାଲି ଯାଇଛନ୍ତି, ତାଙ୍କ ଡେରା ଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି ଏବଂ ସେ ବଣା ମଧ୍ୟ ହୋଇଯାଇଛନ୍ତି, ଜଙ୍ଗଲରେ ବାଟବଣା ହୋଇଯାଇଛନ୍ତି। ତାଙ୍କ ପ୍ରଜାମାନେ ରାଜାକୁ ଖୋଜି ଖୋଜି ମଧ୍ୟ ପାଉନାହାନ୍ତି ଏବଂ ସେ ଯେତେବେଳେ ବାଟବଣା ହୋଇଯାଇଛନ୍ତି, ସେହି ସମୟରେ କିଛି ଜଙ୍ଗଲୀ ଜନଜାତିର ଲୋକ ହୁରେ ହୁ ହୁରେ ହୁ କରିକି ଆସିଲେ ରାଜାଙ୍କ ପାଖକୁ ଏବଂ ରାଜାକୁ ବନ୍ଦୀ କରି ନେଇ ଗଲେ ତାଙ୍କ ବସ୍ତିକୁ। ତାଙ୍କ ବସ୍ତିକୁ ଯେତେବେଳେ ନେଇଗଲେ, ତ ସେମାନେ ମନେ ମନେ କଥା ହେଲେ କି ବହୁ ଦିନ ଧରି ଆମ ଅଞ୍ଚଳରେ ବର୍ଷା ହେଉନାହିଁ, ତ ବର୍ଷା ଦେବତାଙ୍କୁ ଖୁସି କରିବା ପାଇଁ ବଳି ମିଳିଗଲା ଆଜି। ତ ବର୍ଷା ଦେବତାଙ୍କୁ ଖୁସି କରିବା ପାଇଁ ଗୋଟେ ଉତ୍ତମ ବଳି ଆଜି ମିଳିଯାଇଛି। ଜଙ୍ଗଲୀ ଜାନୁଆର ଲୋକମାନେ ରାଜାଙ୍କୁ ବଳି ଦେବା କଥା ବିଚାର କରିଛନ୍ତି ଏବଂ ସେମାନେ ରାଜାଙ୍କୁ ବଳି ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି। ତ ସେମାନେ ବଳି ଦେବା ପୂର୍ବରୁ ସ୍ନାନ କରାଇଥାନ୍ତି। ତ ସେମାନେ ରାଜାଙ୍କୁ ପ୍ରଥମେ ସ୍ନାନ କରିବା ପାଇଁ ନେଇଛନ୍ତି ଏବଂ ସ୍ନାନ କରାଇବା ସମୟରେ ସେଇ ଜନଜାତି ଲୋକମାନଙ୍କ ମଧ୍ୟରୁ ଜଣେ ରାଜାଙ୍କ ଆଙ୍ଗୁଠିକୁ ଦେଖିଲେ କି ରାଜାଙ୍କ ଆଙ୍ଗୁଠିଟି କ୍ଷତାକ୍ତ ହୋଇଛି, କାରଣ ରାଜାଙ୍କର କ୍ଷତ ହେଇଛି, ଗୋଟିଏ ଦିନ ହେଇଛି, କ୍ଷତ ଶୁଖି ନାହିଁ। ତ ଯେତେବେଳେ ରାଜାଙ୍କ ଆଙ୍ଗୁଠିଟି କ୍ଷତ ହୋଇଛି, ତ ସେ ବିଚାର କଲେ କି ନା, ଉକ୍ତ ବ୍ୟକ୍ତି ଜଣକ ବଳି ଦେବା ପାଇଁ ଯୋଗ୍ୟ ନୁହନ୍ତି, କାରଣ ଯଦି ଆମେ ୟାଙ୍କୁ ବଳି ଦେବା ତେବେ ବର୍ଷା ଦେବତା ସନ୍ତୁଷ୍ଟ ହେବେ ନାହିଁ, କାରଣ ତାଙ୍କର ବଳି ଅଲରେଡ଼ି ଚଢ଼ି ସାରିଛି, ମାନେ ଅଲରେଡ଼ି ତାଙ୍କ ଦେହ କ୍ଷତାକ୍ତ ଯେହେତୁ ହୋଇଛି, ତେଣୁ ସେ ବଳି ଦେବା ପାଇଁ ଅଯୋଗ୍ୟ। ତେଣୁ ସେମାନେ ରାଜାକୁ ଛାଡ଼ି ଦେଇଛନ୍ତି ଏବଂ ରାଜା ମଧ୍ୟ ରାଜଉଆସକୁ ଫେରି ଆସିଛନ୍ତି। ଏବଂ ସେ ରାଜଉଆସକୁ ଫେରି ଆସି ମନେ ମନେ ବିଚାର କରୁଛନ୍ତି କି ମୋ ଆଙ୍ଗୁଠିଟି କଟିଯାଇଥିଲା ବୋଲି ଆଜି ମୋ ପ୍ରାଣ ବଞ୍ଚିଗଲା। ତ ଏହିଭଳି ସେ ବିଚାର କରିବା ସମୟରେ ତାଙ୍କର ବିର୍ବଲଙ୍କ କଥା ମନେ ପଡ଼ିଲା ଏବଂ ସେ ଭାବିଲେ, ମୁଁ ତ ବିର୍ବଲକୁ ବନ୍ଦୀ କରିଦେଇଛି, ଆରେ ବିର୍ବଲ ତ କହୁଥିଲା କି ଯାହା ହେଇଛି ଏଥିରେ କିଛି କଲ୍ୟାଣ ଅଛି, ତ ମୋ ଆଙ୍ଗୁଠି କଟିଯାଇଥିଲା ବୋଲି ଆଜି ମୋ ପ୍ରାଣ ବଞ୍ଚିଲା। ଏବଂ ସେ ବିର୍ବଲଙ୍କୁ ସାଙ୍ଗେ ସାଙ୍ଗେ ସୈନିକଙ୍କୁ କହିଲେ କି ବିର୍ବଲଙ୍କୁ ଏଠାକୁ ଡାକ। ଏବଂ ସେ ବିର୍ବଲଙ୍କୁ ବନ୍ଦିଶାଳାରୁ ନେଇକି ଆସିଲେ ଏବଂ ବିର୍ବଲଙ୍କୁ କ୍ଷମା ପ୍ରାର୍ଥନା କଲେ କି ବିର୍ବଲ, ମୁଁ କିଛି ନ ବୁଝି ନ ସୁଝି ତୁମକୁ ବନ୍ଦୀ କରିଦେଇଥିଲି, ତ ତୁମେ ମୋତେ କ୍ଷମା କରିଦିଅ। ତ ବିର୍ବଲ ହସିବାକୁ ଲାଗିଲେ। ବିର୍ବଲ ଯେତେବେଳେ ହସିଲେ ତ ରାଜା ପଚାରିଲେ, ତୁମେ ହସୁଛ କାହିଁକି? ମୁଁ ତୁମକୁ ବନ୍ଦୀ କରିଥିଲି, ତ ତୁମେ ଦୁଃଖ ପ୍ରକାଶ କରିବା କଥା, ତୁମେ ହସୁଛ କାହିଁକି? ତ ବିର୍ବଲ କହିଲେ, ମହାରାଜ, ଆପଣ ମୋତେ ବନ୍ଦୀ କରିଥିଲେ, ଏଥିରେ ମଧ୍ୟ କିଛି କଲ୍ୟାଣ ଅଛି। ତ ରାଜା କହିଲେ, କେମିତି? ତ ଦେଖନ୍ତୁ ମହାରାଜ, ଯଦି ଆପଣ ମୋତେ ବନ୍ଦୀ କରିନଥାନ୍ତେ ତେବେ ହୁଏତ ଆପଣଙ୍କ ହାତ କଟିଥିଲା ବୋଲି ସେମାନେ ଆପଣଙ୍କୁ ଛାଡ଼ି ଦେଇଥାନ୍ତେ, କିନ୍ତୁ ଯଦି ମୁଁ ବନ୍ଦୀ ହୋଇନଥାନ୍ତି ତ ଆପଣଙ୍କ ସହିତ ମୁଁ ମଧ୍ୟ ଶିକାରରେ ଯାଇଥାନ୍ତି ଏବଂ ସେମାନେ ମୋତେ ବଳି ଦେଇ ଦେଇଥାନ୍ତେ। ତ ଦୁନିଆରେ ଯାହା ବି ଘଟୁଛି ସେଥିରେ କିଛି ନା କିଛି କଲ୍ୟାଣ ଅଛି, କାରଣ ଭଗବାନଙ୍କ ସୃଷ୍ଟିରେ କେବେ ବି ଅକଲ୍ୟାଣ ହୁଏ ନାହିଁ। କିନ୍ତୁ ଯେତେବେଳେ ଆମ ଜୀବନରେ କିଛି ଭଲ ଘଟୁଛି ତ ଆମେ କହୁଛନ୍ତି କି ଭଲ ହେଉଛି, ଯଦି ଟିକିଏ କିଛି ଦୁଃଖ ଆସିଗଲା ତ ଆମେ କହୁଛନ୍ତି କି ଭଗବାନ ଆମକୁ ଦୁଃଖ ଦେଲେ। ଭଗବାନ କେବେ କାହାକୁ ଦୁଃଖ ଦେଇନଥାନ୍ତି, କାରଣ ଭଗବାନ ହେଉଛନ୍ତି ଦୁଃଖ ହର୍ତ୍ତା ସୁଖ କର୍ତ୍ତା। ସେ ଦୁଃଖକୁ ହରଣ କରିଲା ବାଲା, ସେ ସୁଖ ଦେଲା ବାଲା, ସେ କେବେ କାହାକୁ ଦୁଃଖ ଦେଇନଥାନ୍ତି। ତ ଆଜି ଆମେ କ'ଣ ଜାଣିଲେ କି ଦୁନିଆରେ ଯାହା ବି ଘଟୁଛି ସେଥିରେ କିଛି ନା କିଛି କଲ୍ୟାଣ ଅଛି, ଯାହା ହେଉଛି ଭଲ ହେଉଛି। ତ ଆଜି ପାଇଁ ଏତିକି। ଯଦି ଷ୍ଟୋରିଟି ଭଲ ଲାଗିଛି ତେବେ ଷ୍ଟୋରିକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଷ୍ଟୋରି ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଓମ୍ ଶାନ୍ତି।